ତରଫରୁ 10 ଦଫା ଦାବି ନେଇ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ। ନମସ୍କାର ଦର୍ଶକ ବନ୍ଧୁ, ଶ୍ରୁତି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। 10 ଦଫା ଦାବିରେ କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲା ଜିଲ୍ଲା ଡ୍ରାଇଭର ମହାସଂଘ। ଏକ ଶୋଭାଯାତ୍ରାରେ ସଂଘର ସଦସ୍ୟମାନେ ଯାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ଦୁର୍ଘଟଣା ସମୟରେ ପ୍ରାଣ ହରାଉଥିବା ଡ୍ରାଇଭରଙ୍କୁ 20 ଲକ୍ଷ ଟଙ୍କା, ଅକର୍ମଣ୍ୟକୁ 10 ଲକ୍ଷ ଟଙ୍କାର ବୀମା ସହାୟତା ଯୋଗାଇ ଦେବା, 55 ବର୍ଷ ପରେ ପେନ୍ସନ୍ ସୁବିଧା ଯୋଗାଇ ଦେବା, 100 କିଲୋମିଟର ଦୂରତା ବ୍ୟବଧାନରେ ପାର୍କିଂ ତଥା ଶୌଚାଳୟର ସୁବିଧା ସହ ସରକାରୀ ଆବାସ ଯୋଜନାରେ 5 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଦାବି କରିଛି ଜିଲ୍ଲା ଡ୍ରାଇଭର ମହାସଂଘ। ଏହି 10 ଦଫା ଦାବି ସମ୍ମିଳିତ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଶ୍ରୁତି ନ୍ୟୁଜ୍।
ଜୟ ଜଗନ୍ନାଥ। ମୋ ନାଁ ଶରତ ଚନ୍ଦ୍ର ମହାନ୍ତି, କେନ୍ଦୁଝର ଜିଲ୍ଲାର ଆଡ଼ମିନ୍।
ହଁ, କ'ଣ ପାଇଁ ଆଜି ଦାବିପତ୍ର ଦେବାକୁ ଆସିଲ? କ'ଣ ହେଇଛି?
ଆଜି ଆମ ଡ୍ରାଇଭର ସମାଜ ଅବହେଳିତ ହୋଇ ଅଛନ୍ତି। ତେଣୁକରି ଆମେ ଭାଇମାନେ 10 ଦଫା ନେଇକି କଲେକ୍ଟର ମହୋଦୟଙ୍କୁ ଦାବି ଦେବା ପାଇଁ, ଦାବିପତ୍ର ଦେବା ପାଇଁ ଏଠିକି ଆମେ ଦାବି ଆମର ଭାଇମାନେ ରାଲି କରିକି ଆସିଛନ୍ତି।
କ'ଣ ଦାବି ଗୁଡ଼ା ଅଛି?
ଦାବି ଅଛି ତ ଅନେକ ଦାବି ଅଛି। 10ଟା ଦାବିରୁ ଗୋଟିଏ ଦାବି ହେଲା, ମୁଁ କହୁଛି, ଆମର ଯେଉଁ ଭାଇମାନେ ଆକ୍ସିଡେଣ୍ଟରେ ମରିଯାଉଛନ୍ତି, ତାଙ୍କୁ କିଛି ସହାୟତା ମିଳୁନାହିଁ। କିନ୍ତୁ ସେ ସହାୟତା ପ୍ରତ୍ୟେକ 50 କିଲୋମିଟର ବ୍ୟବଧାନରେ ଯେଉଁ ଗୋଟିଏ ଗୋଟିଏ ବାଥରୁମ୍, ଲାଟ୍ରିନ୍, ଆମ ଡ୍ରାଇଭର ପାଇଁ ବିଶ୍ରାମାଗାର, ଆଉ ଆମ ଇନ୍ସୁରାନ୍ସ, ଆମର କୋଭିଡ଼ ଟୀକା ଭାଇ ଆମେ ବୋହିକି ଆଣିଲୁ, ଆମକୁ ଦେଲେନି। ସେ କୋଭିଡ଼ ଯୋଦ୍ଧା କରିବା ପାଇଁ ଆଉ ଦ୍ୱିତୀୟ ସୈନିକର ମାନ୍ୟତା ଦେବା ପାଇଁ ଆମେ ଏଇ ଦଫା ଦେଇକି ଆଜି କଲେକ୍ଟର ମହୋଦୟଙ୍କୁ ଦେବା ପାଇଁ ଆସିଥିଲୁ ଏଠି।
କିଏ କିଏ ସାମିଲ ଅଛି ଏଇ ତମ ମହାସଂଘରେ?
ଆଉ ମହାସଂଘରେ ତ ଭାଇ ଆମେ ସମସ୍ତେ କେଉଁଝର ଜିଲ୍ଲାର ସମସ୍ତ 13ଟି ବ୍ଲକ ପ୍ଲସ୍ ସବୁ ଡ୍ରାଇଭର, ଅଟୋ ଡ୍ରାଇଭର ପାଖରୁ ଆମେ ଟ୍ରକ୍ ଡ୍ରାଇଭର ମଧ୍ୟ ସବୁ ଏକାଠି ହେଇକି ଆସିଛୁ।